ପୁରା ବଡ଼ି ବଡ଼ି।
ଭଜା ନା ପୁରା
ଛୁଇଁ ବଡ଼ି ବାଇଗଣ ଆଳୁ ବେସର ଯିବ। ଆଗ ଭଳିଆ ଆଉ ଖେଳିପାରିବ? ବୁଢ଼ା ହେଇଗଲଣି ପା।
କିଏ?
ଓ ଲେଙ୍କା ବାବୁ, ଭୋକ ଲାଗିଲାଣି, ଆସ।
स्कूल चले हम।
सहमे हुए लम्हे में। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ପ୍ରିନ୍ସି ଟିଟନକୁ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆମେ ବି ଭଲରେ ଅଛୁ। ଆମେ ସକାଳୁ ସକାଳୁ ଆଜି ବାହାରିଛୁ ଟିକେ ହାଟ ଯାଇକି କିଛି ପନିପରିବା ଆଣିବାକୁ। ଆପଣ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ ବହୁତ କିଛି ଦେଖିବାକୁ ପାଇବେ। ଟିକେ ଟିକେ କ'ଣ ଯେମିତି ଧଳା ହେଇଯାଉଛି।
ଗୋରା ଲୋକ ଗୁରା।
ହଁ, ଏବେ ଏଇଟା ହଲେଇ ଦେଲେ ଏମିତି ହେଇଯାଉଛି। କ'ଣ
ଲେମ୍ବୁ, ଲେମ୍ବୁରେ।
ଶୁଭୁନି?
ଲେମ୍ବୁ ଅଛି।
ଲେମ୍ବୁ ଅଛି। ଛୁଇଁ ନେଇଥାନ୍ତେ ଯେ ଛୁଇଁ ଟିକେ ଶୁଖିଲା ଶୁଖିଲା ଦେଖାଯାଉଛି। ଆଁ, କଲର୍ ସେଇଆ। ଆଁ, ହଁ।
କୋଉ କଣ କେମିତି? 10 ଟଙ୍କା ଗୋଟାକ।
ଭଲ ଅଛି ନା?
ନେଇଯିବା ଗୋଟେ ଦିଟା।
ଏବେ ମୁଁ ତ କାଟି ଆସୁନି ଆଉ ଆଉ
ଏବେ ନାଇଁ? ହଉ, ଠିକ ଅଛି, ହଉ, ଠିକ ଅଛି, ଠିକ ଅଛି। ଓଇ ବୁକ୍ କାର୍ଡ, କଣ ଖାଇବୁ?
ଦହିବରା ଖାଇ ବୋଲି ସକାଳୁ ଉଠଉଛି, ଗଧ ଭଳିଆ ତ ଶୋଉଛ। ଆଉ କଫିର ପାଉଚ ଅଛି, କଫି ପାଉଚ।
ଏଇଟା କଣ?
ଦହିବରା ଖୁଆଇଲନି, ଉଠିଲନି। ଆଉ ଏବେ ଆଳୁଚପ ଖୋଜିଲା ବେଳକୁ ଆଳୁଚପ 10ଟା ବାଜିଲାଣି, କୋଉଠୁ ମିଳିବ? ଆଉ ଇପି କରିକି ଖାଇବି ଆଉ।
କଫି ସାଙ୍ଗରେ ଇପି?
ମୋ ଇଚ୍ଛା, ମୁଁ ଯାହା ଖାଇପାରିବି।
ହଉ, ଠିକ ଅଛି, ଚାଲ।
ବହୁତ ରାଗ ଲାଗୁଛି।
ହଁ, ମୁଁ ପେମେଣ୍ଟ କରିଦିଏ ନେ।
ଲିଙ୍କା ବାବୁ, ନିଅନ୍ତୁ, ପାଗ କରନ୍ତୁ, ଆପଣଙ୍କ ପାଇଁ ନେଇକି ଆସିଛି ପିଆଜ।
ଆଜ୍ଞା। ପିଆଜ।
ଇବ ଏଇଟା କ'ଣ? ଏଇଟା ତ ସେଇଟା ନୁହଁ, ଏଇଟା ତ ବିରି ବରା ନୁହଁ, ଏଇଟା କ'ଣ?
This is
ଗହମ ବରା। ଗୁଲୁଗୁଲି ତ, ଗୁଲୁଗୁଲା ତ। ହଉ ହଉ, ଖାଅ। ଆଉ ଘୁଗୁନି ଆଣିନ?
ଆଣିଛି।
ଓକେ। ଲେଙ୍କା ବାବୁ ଖାଉଛନ୍ତି ଗହମ ବରା, ଆଉ ମୁଁ ଖାଇବି ଭୁଜା ଆଉ ଚନା ଝୋଲ। ହେତିକି ପୁରା ପାଣି ହେଇଯିବ, ମୁଢ଼ି ସବୁ ଉଭେଇଯିବ ଯେତିକି ପକେଇଲଣି ତୁମେ ଯେ ଝୋଳ।
ଆଉ ନେଇଯିବି।
ନାଇଁ, ସେତିକି ତ ବେଶୀ ନେଇଗଲ। ଲେଙ୍କା ବାବୁ ଗୁଲଗୁଲା ବରାକୁ ଘୁଗୁନି ଖାଇକି ଅଫିସ୍ ପଳେଇଲେ। ମୁଁ ମୁଢ଼ି ସହିତ ଘୁଗୁନି ଗୋଳେଇକି ଖାଇଲି। ସିଏ ଗଲା ପରେ ଘର କାମରେ ଲାଗି ପଡ଼ିଲି। ଆଉ ଏଇ କାଠ ଜିନିଷ ଗୁଡ଼ା ଯେଉଁଟା ଟିକେ ଅଧିକ ଦିନ ସେମିତି ରହିଗଲେ ପୁରା ଚୁଇଁ ଚୁଇଁ ପୋକ, ଯେଉଁଟା ଆଖିକୁ ବି ଦେଖାଯାଏନି, ସେମିତିଆ ସେମିତିଆ ପୋକ ହେଇଯାଏ। ତ ସେଇ ସବୁ ଜିନିଷକୁ ମୁଁ ଭଲ ଭାବରେ ମାଜିକି ଟିକେ ଝରକା ପାଖରେ ଖରା ବାଜୁଥିଲା, ଖରାରେ ଶୁଖେଇଦେଲି। ତା ସାଙ୍ଗରେ ଏଇ ଯେଉଁ ବାଉଁଶ ଜିନିଷ ଗୁଡ଼ା ବି ଗାଁରେ କ'ଣ ଖରାରେ ଦୁଆରେ ଖଟ ଉପରେ ରଖିଦେଇକି ପନିପରିବା କି ଶାଗ କାଟିକି ରଖିଲେ ସେ ଖରା ବାଜିକି ନଷ୍ଟ ହୁଏନି। କିନ୍ତୁ ଏଇଠି କ'ଣ ବାହାରେ ଆମ ଦୁଆର ନାହିଁ, ବାହାର ନାହିଁ, କିଛି ନାହିଁ, ଘର ଭିତରେ ରହି ରହି ଏଇଥିରେ ବି ପୁରା ଚୁଇଁ ଚୁଇଁ ପୋକ। ଭଲସେ ପୁରା ଧ୍ୟାନ ସେ ଦେଖିବେ ଯଦି ଦେଖିବାକୁ ପାଇବେ, କାଠ ଜିନିଷ ହଉ କିମ୍ବା ଏ ବାଉଁଶ ଜିନିଷ, ବେତ ଜିନିଷ ଗୁଡ଼ାରେ ସେ ପୋକ ହେଇଥାନ୍ତି। ତ ସବୁକୁ ଟିକେ ଆଜି ଖରା ଦେଇଛି। ଆଉ ଏଇଠି ଆମେ ଗଛ ନେଇକି ଆସିଥିଲୁ ନର୍ସରୀରୁ, ସେଗୁଡ଼ାକୁ ବି ଟିକେ ହାଲକା ହାଲକା ମୁଁ ସବୁଦିନ ଖରା ଦିଏ। ତାପରେ ତା ଭିତରେ ରୋଷେଇବାସ ସାରିଲି। ଲେଙ୍କା ବାବୁ ପୁଣି ଖାଇବାକୁ ଆସିବେ। ରୋଷେଇ ମୋର ପାଖାପାଖି ସରିଗଲାଣି। ଏଇଠି ଭାତ କରିଦେଇଛି। ଲେଙ୍କା ବାବୁ କହିଥିଲେ କି ଆଜି ସଜ ପଖାଳ ଖାଇବା, ତ ଭାତ ବନେଇ ଦେଇଛି, ଖାଲି ତୋରାଣୀ ହଉ କି ପାଣି ପୁରେଇ ଖାଇବା। ଏଇଠି ବସିଛି ମୂଳା ଶାଗ, ଯେଉଁଟା ମୁଁ ଏକୁଟିଆ ଖାଇବି। ଲେଙ୍କା ବାବୁ ଜମାରୁ ପସନ୍ଦ କରନ୍ତିନି ମୂଳା ଶାଗ, ବାକି ସବୁ ଶାଗ ଖାଆନ୍ତି, ମୂଳା ଶାଗର ବାସ୍ନା କୁଆଡ଼େ ତାଙ୍କୁ ଭଲ ଲାଗେନି। ଏଇଟା ବନ୍ଧାକୋବି, ଗାଜର, ଆଳୁକୁ କଷା ଟାଇପ୍ର କରିଦେଇଛି ଟିକେ ମସଲା ପକେଇକି। ଆଉ ଏଇଠି ଏଇଟା ଟିକେ ବିଗିଡ଼ିଗଲା, ମୂଳା ଭଜା ଭାଜୁଥିଲି, ଟିକେ ଲାଗିଗଲା, ସୋରିଷ ବାଟଣ ଦେଇକି। ଆଉ ଏଇଠି ଝୁଡ଼ଙ୍ଗ ଚାରି ପାଞ୍ଚଟା ଖଣ୍ଡେ ଝୁଡ଼ଙ୍ଗ ଥିଲା, ଆଳୁ ଦୁଇଟା ପକେଇକି ତାକୁ ଭାଜି ଦେଇଛି। ଆଉ ଗୋଟେ କ'ଣ ଖଟା ଆଇଟମ୍ ଭାବୁଛି, ତେନ୍ତୁଳି ଆଉ ପୁଦିନା ପତ୍ର ମିଶିକି ଚଟଣି ବନେଇଦେବା। ତ ମୋର ରେଡ଼ି ହେଇଯାଇଛି ରୋଷେଇ, ଖାଲି ଖାଇବା। ହ୍ୟାଲୋ ଲିଙ୍କାବୁ।
Hello. Welcome to Princy Titon. Welcome to Princy and Titon, our channel.
Yes. Yes.
ନା, ଏବେ କ'ଣ ତିନବା?
ହୁଁ।
ଖାଇବା।
କ'ଣ ହବା?
ଏବେ ଖାଇବା।
ହଉ, ଠିକ୍।
ତ ଏଇଟା ପ୍ରିନ୍ସେସ୍ ହାଣ୍ଡିଶାଳ ଟୁର୍ କଲି, ଭୋକ କଲା ଯେ ବହୁତ ଜୋରସେ। ଏଇ ଭାଇ, କ'ଣ ହେଲାଣି ଏଇଟା?
ଏଇଟା ମୂଳା ଭାଜୁଥିଲି, ଟିକେ ଲାଗିଯାଇଛି, ଚଳିବ,
ବଢ଼ିଆ ଲାଗୁଛି।
ହେଇଯାବ ଆଉ ହେଲା।
ଭଲ ଭଲ, ୟେସ୍।
ମୂଳା ଭଜା ସୋରିଷ ବାଟଣ ଦେଇକି ତା ସାଙ୍ଗକୁ
କଣ ତା ସାଙ୍ଗକୁ?
ତା ସାଙ୍ଗକୁ ଝୁଡ଼ଙ୍ଗ ଆଳୁ ଭଜା, ଝୁଡ଼ଙ୍ଗ ଆଳୁ ଭଜା।
ହୁଁ
ତା ସାଙ୍ଗକୁ ଖାଲି ତ ସାଙ୍ଗ ହଉଛନ୍ତି ଆଉ ତା ସାଙ୍ଗକୁ ଯୋଉଟା ଅଛି ତୁମେ ଖାଇବନି ସେଇଟା।
ହୁଁ। କଣ?
ମୂଲା ଶାଗ
ନୋ, ସେଟା ମତେ ଡକ୍ଟର ମନା କରିଛି।
मैं खाऊंगी।
ହୁଁ
ସେ ଡକ୍ଟରଟା କିଏ ବା? ବିଶ୍ୱଭୂଷଣ ଲେଙ୍କା?
ହୁଁ
ହେଁ, ସେ ଡକ୍ଟରଟା ଆ ତାତୁଛି।
ହୁଁ। ଓକେ ଓକେ, ଦେଖି କର, ମୁଁ ଏଇନା ଯାଉଛି। This is
ମୁଁ ଗୋଟେ ଖାଇବା ଏଠି ବାଢ଼ିକି ରହିଲିଣି ଏତେ ସମୟ। ଏଇଟା କ୍ରିକେଟ ଖେଳିବେ ଯେ ଆଜିଠୁ ଖେଳ ଚାଲିଛି ଘରେ। ଓ ଲେଙ୍କା ବାବୁ, ଭୋକ ଲାଗିଲାଣି, ଆସ।
ହଉ।
ଏତେ ସାରା ଖାଇବା ମୁଁ ବନେଇ ଦେଇଛି: ମୂଳା ଭଜା, ମୂଳା ଶାଗ, ବନ୍ଧାକୋବି ଭଜା, ଝୁଡ଼ଙ୍ଗ ଭଜା, ଲେମ୍ବୁ ପିଆଜ, ପଖାଳ।
ଫୁଲିକି ପୁରା ଚାରିଗୁଣା ହେଇଯାଇଛି।
ନା, ଏଇଟା ବେଶୀ ବୁଲା ହେଇଗଲା ବୋଧେ, ଗିଲା। ସେ ଏକ୍ସଟ୍ରା ଭାତ ଆଣିଛି।
ଏ ଲୁଣ ଭାତରେ ପକେଇଛୁ ନା ପକେଇନୁ?
ସେଇଠି ଲୁଣ ଅଛି ଏକ୍ସଟ୍ରା।
ଆରେ, ମୁଁ ଏଥିରେ ଲେମ୍ବୁ ଚକୁଡ଼ି ଦେଲି ନା, ସେଥିଲାଗି ପଚାରୁଛି ତୋତେ।
ଅଛି ଏଠି। କ'ଣ କରୁଛ? କ'ଣ ପାଇଁ ଏତେ ଦିନ ପରେ ତୁମର ହଠାତ୍ କ୍ରିକେଟ ବାଡ଼ି କଥା ମନେ ପଡ଼ିଲା?
ମାନେ ଆମର ଟୁର୍ଣ୍ଣାମେଣ୍ଟ ହବ ନା ଅଫିସିଆଲ।
ଜୋର ସେ କୁହ, ମତେ ବି ଶୁଭୁନି।
ଗୋଟେ ଆମର ଅଫିସିଆଲ ଟୁର୍ଣ୍ଣାମେଣ୍ଟ ହବ ନା, ସେଥିପାଇଁ।
ଆଚ୍ଛା, ତ ତୁମେ ବି ଖେଳିବ?
ହୁଁ।
ଇଆଡ଼େ ଟିକେ ଅନେଇଲ ଲେଙ୍କା ବାବୁ।
କୁହନ୍ତୁ।
ଦିନ 10ଟାରେ ଶୋଇକି ଉଠୁଛ, କ୍ରିକେଟ ଖେଳିବାକୁ ଯିବ? ଆଗ ଭଳିଆ ଆଉ ଖେଳିପାରିବ? ବୁଢ଼ା ହେଇଗଲଣି ପା।
କିଏ କହିଲା ବୁଢ଼ା?
ତୁମେ ବୁଢ଼ା होगा तेरा बाप को।
मर्द और घोड़ा कभी बूढ़ा नहीं होते।
ଭାଇ, କୋଉଥିରେ ପୋଛୁଛ ଏଇଟା? ତେଲରେ ପୋଛୁଛ କି?
ହୁଁ।
ସେ ଯୋଉ ଜଡ଼ା ତେଲରେ?
ହଁ।
ଏ ମା, ହଉ, ଆଉ ଆମେ ଦେଖିବାକୁ ଯାଇପାରିବୁ ଦର୍ଶକ ହାରି ହେଇକିନା, ଦର୍ଶକ ବନ୍ଧୁ?
ଆମେ ଟିଭିରେ ଦେଖିବୁ।
ଟିଭିରେ ଆସିବ କି?
ନା ନା।
ଆଉ ତମର ଲାଇଟ୍ କ୍ୟାମେରା ଆକ୍ସନ କ'ଣ ପାଇଁ ଲେଖା ହେଇଛି?
କୋଉଠି?
ହୁଁ।
ଷ୍ଟାଟସରେ? ଆମେ ବି ଠିକ ସେ ଜାଣିନୁ, ଦେଖିବାକୁ ପଡିବ।
ହଁ, ଲାଇଟ୍ କ୍ୟାମେରା ଆକ୍ସନ ଲେଖା ହେଇଛି। ହଉ।
कुछ तो होगा।
ये रातें मौसम नदी का किनारा, ये चंचल हवा। ये रातें मौसम नदी का किनारा, ये चंचल हवा। कहा दो दिलों ने कि मिलकर कभी हम न होंगे जुदा। ये रातें मौसम नदी का किनारा, ये चंचल हवा। सितारों ने महफिल में करके इशारा, सितारों ने महफिल में करके इशारा, कहा अब तो सारा जहां है तुम्हारा। ये बाहों में बाहें, ये बहकी निगाहें, लम्हाने लगा जिंदगी का मजा। ये रातें मौसम नदी का किनारा, ये चंचल हवा। तो आओ तुम disturb element, disturbing element.
ହୁଁ।
मेरी अधूरी कहानी रे पिया मैं बनी बांसुरी, जिंदगी ने पहनी है मुस्कान करने लगी है, इतना करम क्यों न जाने, करवट लेने लगे हैं अरमान फिर भी है आँख नम। क्यों न ओढ़ूं तेरी काया सोलह श्रृंगार में मना लूं, संगम किए रहना इसमें त्योहार में मना लूं, खुशबू तेरी छू के कस्तूरी हो जाऊं, कितनी फीकी थी मैं सिंदूरी हो जाऊं, सुर से जरा बहकी हुई मेरी दुनिया थी बड़ी बेसुरी, सुर में तेरे ढलने लगी, बनी रे पिया मैं बनी बांसुरी, जिंदगी ने पहनी है मुस्कान करने लगी है, इतना करम क्यों न जाने, करवट लेने लगे हैं अरमान फिर भी है आँख नम क्यों न जाने, ओ सैया,
ମୁଁ ଏଇନା ଖାଲି ବାହାରୁଛି ଟିକେ ଯିବି, ଏକ୍ଜିବିସନ୍ ହେଉଛି ବୋଧେ ଏଇଠି ଗୋଟେ ଭୁବନେଶ୍ୱର ୟୁନିଭର୍ସିଟିରେ, ତ ମୁଁ ସେଇଠିକି ଯାଉଛି। ଆପଣ ବି ସାଙ୍ଗରେ ଆସିବେ। ଆପଣ ପଚାରିବେ ଡିଟେଲରେ ଦେଖିକି ଭଲ କଥା, ସବୁ ଜିନିଷ। କାଲି ପରଦିନ ଗଲେ। କଣ କହିଲେ? ହଁ ହଁ, ମ୍ୟାମ୍ ଜଣେଇଥିଲି, ତାଙ୍କର ମୁଁ କନଫର୍ମେସନ୍ ନେଇକି ମଣ୍ଡେକୁ ଏକ୍ଜିବିସନ୍ ପ୍ଲାନ୍ ବି କରିଦିଆହେଇଛି। ସେଇ ଅନୁସାରେ ତାଙ୍କର ଷ୍ଟାଫ୍ ବି ଦରକାର ଅଛି, ସେଇ ଅନୁସାରେ ବି କରିଦିଆହେଇଛି। ମୁଁ ସେଟା ସାଇଟ୍ ଦେଇକି ହଉ ହଉ, ଆପଣ ହଁ, କାଲି ସାଟର୍ଡେ ସଣ୍ଡେ ଛୁଟି। କାଲି ପରଦିନ ଏକ୍ଜିବିସନ୍ର ମାନେ ଇଏ ପ୍ରୋଗ୍ରାମ ଅଛି, ତ ଯାହା ଆପଣ ଯିବେ କେବେ ଆସିବେ? କାଲି ପରଦିନ ସଣ୍ଡେ
ओ सैया,
ତ
मेरी अधूरी कहानी लो दास्तां बन गई, हो तूने छुआ जैसे
କଣ କୁହନ୍ତୁ, ମୁଁ ଯୋଉଠି ଥାଏ ଅନଲାଇନ୍ ହଉ ଅଫଲାଇନ୍ ଥାଏ। କଣ ଷ୍ଟାଟସ୍ କଣ, ତାର ସବଷ୍ଟିଟ୍ୟୁଟ୍ କଣ ଅଛି, କେମିତି ରିକଭରି କରିବା? ହଁ, 200 ପଳେଇଥିଲା। ତାପରେ ମୁଁ ଯାଇଥିଲି ସେଦିନ, ମୁଁ ତ ସାର୍ ଗ୍ରୁପରେ ପଳେଇଥିଲି, ତ ତାକୁ ଦେଇକି
मैं क्या से क्या बन गई, सहमे हुए लम्हे मेरे धीरे धीरे अंगड़ाइयाँ ले रहे।
ସୋମବାର ଦିନ ଗୋଟେ ପ୍ରୋଗ୍ରାମ ଅଛି, ଗୋଟେ କ୍ୟାଣ୍ଡିଡେଟ୍ ପାଇଁ ଆସିବ। ମଙ୍ଗଳବାର ଦିନ ଅଛି ବା, ମଙ୍ଗଳବାର ଦିନ। ଠିକ ଅଛି, ଆପଣ ଜଣାଇଦିଅନ୍ତୁ। ମାନେ ରିଜନାଲ ହେଡ୍ ସିଏ ଜାଣିବା ଦରକାର। ତେଣୁ ସିଏ ତାଙ୍କର କୋଅର୍ଡିନେଟ୍ କରିବେ, କାହା ସାଙ୍ଗରେ କୋଅର୍ଡିନେଟ୍ କରିବେ, କଣ ସଲ୍ୟୁସନ୍ ଦେବେ ତାଙ୍କ ଦାୟିତ୍ୱ।
हाय रे जबरा Coca Cola Thums Up.
What is this?
आपको थोड़ा पीना है और मेरे को थोड़ा पीना है।
भाई जहर है फिर।
चलो कभी कभी जहर भी पी लेना चाहिए।
चलो भाई, ଦେଇଛୁ, ତୁ ଦେଇଛୁ ମାନେ ମୁଁ ଦେଖ, ତୁ ଦେଇଛୁ ବୋଲି ଜହର ବି ପିଇବି।
हम दोनों पियेंगे, हम दोनों एक साथ, हम दोनों एक साथ जिएंगे, एक साथ मरेंगे, ठीक है? चलेगा क्या? खोल के दो। ଏମିତି କଣ କଲ ମୁହଁ?
ଟିକେ ପି, ତୋର ତ ବିଲକୁଲ ପିଇବା କଥା ନାହିଁ।
କାହିଁ କହ?
ନାଇଁ, ଏଠି ଏଇ ଯୋଉ କଇଁଚି ଅଛି। Wow, looking very nice.
Thank you.
Oh my God. କଣ ପାଇଁ ପିଇଦେଉଛୁ? କଣ ପାଇଁ?
କେତେ ଦିନ ରଖି ଆସେ ଦଶହରା ପୂଜା ବେଳକୁ ରଖାଇଛି।
ସବୁ ଫୋପାଡ଼ି ଦେ, ଢାଳି ହେଇଯିବ।
ନା ନା ଲେବୁନି, ଅଳ୍ପ ଟିକେ ଅଛି।
Okay, thank you for this helmet.
ଇଏ ମେରା ହେ ବଚ୍ଚା କୁଚା। କେତେବେଳେ ଆଇବ କହିକି ଯାଅ।
Sandhya.
ଆସିଲେ ମେଳା ନବ, on camera କହିଛ ହେଲା।
Yes, yes, yes.
Bye bye.
Bye bye, tata.
କିଛି କହିବ?
ଦେଇଦଉଛି।
ଏଠି ସାହସ ଦେଇ ଦେଇକି ପଳେଇବ ତମେ।
स्कूल चले हम।
ବାଏ ବାଏ ଆଜ୍ଞା, ଟାଟା, ବାଏ ବାଏ। ଜଲ୍ଦି ଆସିବ। ଯିବା, ମୁଁ ଯାଉଛି ମୋ କାମରେ ଲାଗିବି, ଏଡିଟ୍ କରିବି।
लाइट कैमरा एक्शन, मैं आ गया।
Welcome, welcome back to home, welcome back to Princy Titon nest.
Next. Yes.
मेरे को थोड़ा दिखा दे।
Next.
ଏବେ କୁଆଡ଼େ ଆସୁ ଆସୁ କେଡ଼େ ଖରାପ ସ୍ତ୍ରୀଟା, ସ୍ୱାମୀ ଘରକୁ ପଶିନି, ପଶୁ ପଶୁ କୁଆଡ଼େ ଯିବା ବୋଲି ପଚାରୁଛି, ଏଡ଼େ ବୁଲାରିଆ ସ୍ତ୍ରୀଟା ତାର ବୋଲି କହିବେ।
This is best in nest. No.
ହଁ ଯେ ମେଳା ସରିଯିବ, ଚାଲ ଯିବା। ତମେ ପୁଣି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯିବ ନା?
ଚलो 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 ଚलो। Yes, please. କ'ଣ ଯେତି କ'ଣ ପାଇଁ ଆଜି ପୁରା ଫୁଲି ରେଡ଼ି ନା ଏମିତି
ଯିବା ମେଳା ଦେଖିବାକୁ।
ମେଳା ଦେଖିବାକୁ? ଚାଲ, ରେଡ଼ି ନା ପୁରା? ଟାଇମ୍ ୱେଷ୍ଟ କରିବାନି ହେଲା।
ଚାଲ ଚାଲ। ହଁ, Okay.
ଓକେ। Wow, smiley.
ମୁଁ ହେଲେ ମତେ ଦେଖାଉଛ ବୋଲି।
ହଁ, ନାଇଁ, ସେଇଟା ଦେଖାଉଛି ୱିଥ୍ ସ୍ମାଇଲି। ଚାଲିଲୁ ଆମେ ପୁରା ପ୍ରିନ୍ସେସ୍ ଭଳିଆ ପଛରୁ ପଲ୍ଲୁ ପୁରା ଝୁଲି ଝୁଲି ଯାଉଛି। ଚାଲ ଚାଲ,
ନମସ୍କାର, ଭଲ ଅଛନ୍ତି?
ଗୁରୁଜୀଙ୍କ ସହିତ ମହାମିଳନ। ରେଡ଼ି, ଗେଟ୍ ରେଡ଼ି, ଯିବା ସାର୍, ଚାଲନ୍ତୁ। ମ୍ୟାଡ଼ାମ୍ ନିଅନ୍ତୁ। ଆସିକି ପହଞ୍ଚିଗଲୁ ଜିଜିପି କଲୋନୀର ଆମର କାଳୀ ପୂଜା ମେଲଣ ପାଖରେ। ବଢ଼ିଆ ଓ ସୁନ୍ଦର ସଜା ହେଇଛି ଦୋକାନ ଗୁଡ଼ାକ, ଏତେ ରଙ୍ଗ ବିରଙ୍ଗୀ ସହିତ ଲାଇଟ୍ ଗୁଡ଼ାକ ଯୋଉ ହେଇଛି ପୁରା ମନମୁଗ୍ଧକର। ସି ମ୍ୟାଡ଼ାମ ପୁରା ଆଗରେ, ସବୁଠୁ ଏକ ନମ୍ବର।
ଭଲ ହେଇଛି, ଦେଖିଦିଅ, ଭଲ ପିସ୍ ଗୋଟେ ଦେଖିଦିଅ।
ନାଇଁ, ଗୋଟେ ଭଲ ପିସ୍ ଦେଖିଦେବେ। ଏଇଟା କେତେ ଲେଖା?
ଏଇଟା 60 ଟଙ୍କା କେତେ କହୁଛନ୍ତି ଯେ?
କେତେ? 60?
ହଁ ଯେ ମୁଁ 50 କହୁଛି। ଛୋଟବେଳେ ଆର ହାଫ ଏଟାକୁ ମୋଡ଼ିକି ଦିଅନ୍ତି 2.5 ଟଙ୍କା, ଆମ ଆଡ଼େ ବିକ୍ରି କରନ୍ତି ଟିଣ।
2.5 ଟଙ୍କା। ଆମେ 50 ପଇସା ଟଙ୍କାଟରେ ଖାଇଛୁ
ତମେ ଟିକେ ଅତି ବୟସ୍କ ଜେନେରେସନ ଆମଠୁ।
ନା ମ,
ଆମ ବେଳକୁ ଆମେ ଛୋଟ ଥିଲା ବେଳକୁ 2.5 ଟଙ୍କା, ଆ ଉପରେ ଲୁଣ ଟିକେ, ପିଆଜ ଟିକେ, ସନ୍ଧବ ଲବଣ ପକେଇଦେବେ ଆଉ ଟିଣ ଡବାରେ ବୁଲି ବୁଲି ବିକ୍ରି କରିବେ। ହେଇଟା ଯୋଉ ଟେଷ୍ଟି। ଆଉ ସେତେବେଳେ ଗୋଟେ ପାମ୍ପଡ଼ ଆଣିଲେ ସମସ୍ତଙ୍କର ଭାଗ ଟିଣ ଡବାରେ, ଆଉ ଗୋଟେ ପାମ୍ପଡ଼ ଆଣିଲେ ସମସ୍ତଙ୍କର ଭାଗ।
ଟିଣ ଡବାରେ ପୁରେଇକି ବିକ୍ରି।
ମସଲା ଟି, ମସଲା ଟି।
ପେମେଣ୍ଟ କରିନାହାନ୍ତି ତ?
ଏଇଟା କଣ ଆଣିଲ?
ଏଇଟା ମସରୁମ ପକୋଡ଼ା।
ମୁଁ ଖାଇବି ନାହିଁ, ମୋର ଏଇ ମସଲା ଟି ଚା ଟିକେ ହେଲେ ହେଲା।
ଦର୍ଶନ କରିକି ଆସିକି ପହଞ୍ଚିଲୁ ଘରେ। ରାତି ହେଇଗଲାଣି ଆଉ ଟାଇମ୍ ହେଉଛି ଏବେ ଆମର ଡିନରର। ପ୍ରିନ୍ସି ମ୍ୟାଡ଼ାମ୍ କ'ଣ କରୁଛନ୍ତି? ହାଣ୍ଡିଶାଳରେ ତ ନାହାନ୍ତି। ମ୍ୟାଡ଼ାମ୍ ଖାଇବାନି?
ଆଜ୍ଞା, ଖାଇବା। ମୁଁ ଏଇଟା
ଆରେ ୱାଓ, ଏଇଟା ଆମ କାଳୀ ପୂଜାରୁ ଆମେ ଏଇଟା କଲେକ୍ସନ୍ କରିଛୁ। କେତେ ସୁନ୍ଦର ହେଇଛି।
ଆହୁରି ବହୁତ ଜିନିଷ ଆଣିଥାନ୍ତି, କିନ୍ତୁ 10 ମିନିଟରୁ ଅଧିକ ଆମେ ରହିନୁ ଜମା ବି।
ହଁ,
ଆମେ ଆକ୍ଚୁଆଲି ସେଇଠି ଯାଇନଥିଲୁ, ଆଉ ଗୋଟେ କାମରେ ଯାଇଥିଲୁ, କିନ୍ତୁ ସେ ବାଟରେ ପଡ଼ିଲା ବେଳେ ପଶିଗଲୁ। 10 ତାରିଖ ଯାଏ ଅଛି, ଚେଷ୍ଟା କରିବୁ ପରଦିନ ଯିବା ପାଇଁ। ମୁଁ ଏଇଟା ଆଣିଛି ଦିଟା ଯୋଉ ସେରାମିକର ଜାର, ଆଉ ଏଇଟା ଗୋଟେ ସୋ ପିସ୍ ଦୁଇଟା।
ସବୁ ଗୁଡ଼ାକ ମ୍ୟାଡ଼ାମଙ୍କର ପସନ୍ଦ।
ଦୁଇଟା ଚଢ଼େଇ, ଏଇଟା ଲେଙ୍କା ହୁଏ ବୁଢ଼ାଟା, ଏଇ ଛୋଟଟା ମୁଁ, ଏଇଟା ଆମେ ଦି ଜଣ। ଆଉ ଏଇଟା ଯୋଉ ସିକିମର କ୍ରକରୀର ଡିଜାଇନ ନୁହଁ?
ୟେସ୍।
ସିକିମର କ୍ରକରୀ ଗୁଡ଼ା ଏମିତିଟା, ଏଇ ପ୍ରିଣ୍ଟର, ଏଇ କଲରର।
ଆରେ, ଟିକେ ସମୟ ପୂର୍ବରୁ ଭିଡ଼ିଓରେ ଏଇ ଡ୍ରେସଟା, ଆଚ୍ଛା ହଉ, ଟି ସାର୍ଟଟା କ'ଣ ଗୋଟେ ହେଇଥିଲା, ଗୋଟେ କିଏ ପିନ୍ଧିଥିଲା, ଆଉ ଜଣେ ମନେ ପଡ଼ିଲା ଭଳିଆ ମତେ ଲାଗିଲା।
ଆଉ ତମେ ତ ଖୋଲିକି ଅଫିସ ଗଲନି, ମୁଁ ପିନ୍ଧିଦେଲି, ମତେ ଭଲ ଲାଗୁଥିଲା। ଆଉ ସ୍ୱାମୀ ସ୍ତ୍ରୀ ମିଳିମିଶିକି ବାଣ୍ଟି ବୁଣ୍ଟିକି ଚଳିଯିବା ନା, ହଁ କି ନାଇଁ?
ହଁ, ଅପସନ୍ କିଛି ତ ନାହିଁ ଆଉ।
ଠିକ କହିଲି କି ନାଇଁ? ସ୍ୱାମୀଙ୍କର ହର ଏକ ଚିଜରେ ମୋର ଅଧିକାର ଅଛି, ତମ ଟି ସାର୍ଟରେ ବି।
ଇସା, ତାହେଲେ ଆଉ ଗୋଟେ,
ତମର ତ ଅଧା ଟି ସାର୍ଟ ମୁଁ ଆବୁରି ସାରିଲିଣି ନା। ଏ ଦେଖ, ଘରର ବଡ ମାନେ, ଘରର ଗୋଟେ ମଜା କଥା କହିବି, ଘରର ମଜା କଥା, ଘରର ବଡ ମାନଙ୍କୁ ଡ୍ରେସ ଛୋଟ ହେଇଗଲେ ଛୋଟ ମାନେ ପିନ୍ଧନ୍ତି, କିନ୍ତୁ ଆମ ଘରେ ଆମ ଘରର ବଡ ବଡ ମୁଁ ବଢି ବଢି ଚାଲିଛି।
ତାହେଲେ ପଚା କଥା। ହଁ, ହଉ, ଏତେ କଥା କହୁଛୁ, ତୋ ଲାଗି ଛାଡ଼ ସେଟା, ତୋ ଲାଗି ଗୋଟେ ଜିନିଷ ଅଛି ନା।
ହେଲେ ବି क्या है ये? ओ भाई साहब, ବଡ଼ି।
देख लो पहले क्या है। ଦେଖି ସାରିଲୁଣି?
ବଡ଼ି।
କେନ୍ଦୁଝର ପ୍ରସିଦ୍ଧ ଫୁଲ ବଡ଼ି।
କେଉଁଝରରୁ ନେଇକି ଆଇଛ?
ହଁ,
ତମେ ତ କାଲି ଯାଇଥିଲ, ଏଇଟା କଣ ଆଜି ଦଉଛ? କାଲି କଣ ଦେଲନି କାଲି?
ଏଇଟା କାଲିଠୁ ରହିଯାଇଥିଲା ଗାଡ଼ିରେ।
ଅଫିସ ଗାଡ଼ିରେ ନା?
ୟେସ୍।
ଭଲ ଜିନିଷଟା ଆଣିଛ, ବଡ଼ି ମତେ ପକେଇ ଆସୁନି।
ବଢ଼ିଆ ଜିନିଷଟା।
ଏ ବର୍ଷ ମା ବି ବଡ଼ି କରିପାରିନଥିଲା, ପାଗ ଠିକ ଠାକ ନଥିଲା ବୋଲି ବଡ଼ି।
ଭଲ ଲାଗିଲା। ବାସ୍ନା ହଉଛି।
ପୁରା ବଡ଼ି ବଡ଼ି।
ମଜା ନା?
ଆଉ ଛୁଇଁ ବଡ଼ି ବାଇଗଣ ଆଳୁ ବେସର କରିବା।
ପୁରା
ତାହେଲେ ଏତେ ଜିନିଷ ଆଜି ହେଇଗଲା ଆମର।
ହଁ,
ବଡ଼ି ଦିଟା।
ଏତେ ସାରା ଜିନିଷ ହେଲାଣି, ଆଉ ଗୋଟେ ଜିନିଷ ଥିଲା, ଭାବୁଛି ଦେବିନି ବୋଲି।
କ୍ୟା କଣ ରଖିଛ?
Surprise, surprise.
Mobile କି ବର୍ଥଡେ ପାଇଁ ଯୋଉ?
ନା, ଖୋଲିଲେ ଜାଣିବୁ।
ଡର ଲାଗୁଛି, କଣ ଥିବ?
ଦେଖ ତ, ଖୋଲିଲେ ଜାଣିବୁ।
ସିରିୟସଲି?
ସିରିୟସଲି, ସମ୍ବଲପୁରୀ ନନୀ ଲାଗି, ବଲାଙ୍ଗିରିଆ ନନୀ ଲାଗି।
ମୁଁ ତୁମକୁ ମଝିରେ ଥରେ ଦେଖେଇଥିଲି ଯେ ଯୋଉ ଗୋଟେ ଦେଖେଇଥିଲି ଗୋଟେ ଓଲିଉଡ ର ଜଣେ ଏଇଟା ସେ।
ଆରେ ଦେଖ, ନାଇଁ, ଏଇଟା ନା, ଜମାରୁ ନୁହେଁ। ମୁଁ କାହାର ନାହିଁ, ଏଇଟା ମୁଁ ମୋ ନିଜ ଚଏସ୍ରେ ଆଣିଛି।
ନା ନା, ମୁଁ ତୁମକୁ କହିଲି ମୋର ରେଡ୍ ବ୍ଲାକ୍ ର ସମ୍ବଲପୁରୀ ଗୋଟେ କିଣିବାର ଅଛି ବୋଲି, ସେଇଥିପାଇଁ ଆଣୁଛ କି?
ନାଇଁ, ମୁଁ ମୋ ଚଏସ୍ରେ ଆଣିଛି।
କିନ୍ତୁ ବଢିଆ ଲାଗୁଛି।
କିନ୍ତୁ ଇଣ୍ଟରେଷ୍ଟିଂର କଥା କ'ଣ କହିବି, ସେଟା ସତରେ ସେ ଯେତେ ସୁନ୍ଦର କଲର୍, ଏଇଠି କ୍ୟାମେରାରେ ସେତେ ଭଲ ଆସୁନି ନା, କିନ୍ତୁ ବହୁତ ସୁନ୍ଦର କଲର୍ଟା।
ହଁ, କ୍ୟାମେରାରେ ଆସୁନି କି? ହଁ, ଏଇଟା ତ ପୁରା ରେଡ୍, ବ୍ଲଡ ରେଡ୍, ପୁରା ପୁରା ବ୍ଲଡ ରେଡ୍, ପତଳା ପାଢି, ବଢିଆ ଲାଗୁଛି।
ୟେସ୍।
ଆଉ ବ୍ଲାଉଜ ପିସ୍ ଅଛି?
ନାଇଁ, ଏସବୁଥିରେ ବ୍ଲାଉଜ ପିସ୍ ନଥାଏ।
ହଁ, ମୋ ପାଖରେ ଅଛି, ମୋ ପାଖରେ ଅଛି ବ୍ଲାଉଜ ପିସ୍। ବଢିଆ ଲାଗୁଛି, thank you ବାବା।
Pure Sambalpuri cotton.
Pure Sambalpuri, ହଁ, ଜଣା ପଡୁଛି।
Pure.
ଏଟା କେଉଁଝରରେ କୋଉଠୁ ଆଇଲା?
ଏଇଟା ଥିଲା, ସେଠି ପଡ଼ିଥିଲା।
ଏଟା କେଉଁଝର ରୁଟି କେଉଁ?
ହଁ, ଗୋଟେ ସେ ସୋନପୁରରୁ ଜଣେ ଭାଇ ସେଠି, ସେ ଭୁବନେଶ୍ୱର ବି ଆସନ୍ତି, ସେ ସେଠି ମେଳାରେ ପକେଇଥିଲେ, ତାଙ୍କଠୁ ଆଣିଛି, ତାଙ୍କର କଣ୍ଟାକ୍ଟ ନମ୍ବର ବି ଆଣିଛି। ହେଲା, ହଁ, ଦୁଇ ଆଡ଼ୁ, ଏକ ତ ଫ୍ୟୁଚର ପାଇଁ ବି କାମରେ ଆସିବ, ପ୍ଲସ୍ ଏଇ ଯଦି
ଡ୍ରେସ୍ ପିସ୍ ବି ରଖୁଥିବେ ତ? କେତେ ଜିନିଷ ହେଇଗଲା ଆଜି ମୋର। ଶାଢ଼ୀ ମୋର ଏଇଟା ମୋର ବହୁତ ବହୁତ ପସନ୍ଦ, ମୁଁ ଆହୁରି ଆଣିବି, ଏଇଠି ମତେ ନେଇକି ଯିବ ହେଲା।
ବଡ଼ି ଶାଢ଼ୀ ଆହୁରି କ'ଣ?
ବଡ଼ି ଶାଢ଼ୀ ଚଢ଼େଇ। ତ ବହୁତ ଖୁସି ମୁଁ, ଆଉ ବହୁତ ଭଲ ଲାଗିଲା। ସେଇ ହ୍ୟାପି ହ୍ୟାପି ନୋଟରେ ଆଜିର ବ୍ଲଗଟା ଆମେ ଏଣ୍ଡ କରିଦେବା।
ୟେସ୍।
ଆଉ ବହୁତ ରାତି ହେଲାଣି, ଖାଇ ପିଇକି ଶୋଇବା। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। ଏଇ ବ୍ଲଗଟି ଭଲ ଲାଗିଲେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଯଦି ଆପଣଙ୍କୁ ଭଲ ଲାଗିଲା ସବସ୍କ୍ରାଇବ କରିବେ, ଆମେ ଜବରଦସ୍ତି କରିପାରିବେନି, ସମସ୍ତଙ୍କର ନିଜର ଇଚ୍ଛା ଥାଏ। ମୁଁ ବି ନା କହିବିନି ସେ ବିଷୟରେ, ବହୁତ ଲମ୍ବା ହେଇଯିବ। ସବସ୍କ୍ରାଇବ କରିବେ, ଭିଡ଼ିଓ ଲାଇକ୍ କରିବେ, ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ଏମିତି ଏମିତି ପୁରା ସେୟାର କରି ଚାଲିବେ। ଆମେ ଯାଉଛୁ ଖାଇବୁ। ଆପଣମାନେ ବି ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ପରିବାର ସହିତ ରହିଥାନ୍ତୁ। ରହିଲି, ଧନ୍ୟବାଦ, ନମସ୍କାର।
ନମସ୍କାର, ଟାଟା, ଗୁଡ୍ ନାଇଟ୍।
ନମସ୍କାର, ଟାଟା, ବାଇ ବାଇ।